ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର, ମୋର ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପ୍ରଥମତଃ ଆପଣ ଯଦି କେବେ ଆସୁଛନ୍ତି, ଆଗ ଭଳିଆ ଆଉ ରାସ୍ତା ସେମିତି ନାହିଁ, ଖରାପ ରାସ୍ତା। ଏବେ ନୂଆ ରାସ୍ତା ହେଇଯାଇଛି, କାମ ବି ଚାଲିଛି, ବହୁତ ଭଲ ରୋଡ଼ ବି ଚାଲିଛି। ଆଗକୁ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆପଣ ଆସନ୍ତୁ ଥରେ। ଯେହେତୁ ଏଇଟା ବଡ଼ ପ୍ଲେସ୍ ନୁହେଁ, ଗାଁ ଗହଳି ପାଇଁ ଠିକ୍ ଅଛି। ଗାଁ ଗହଳି ପିଲାଙ୍କ ପାଇଁ, ବଣଭୋଜି ପାଇଁ ଏମିତି।
ଆମେ ତ ଭାଇ ନଣ୍ଡା ଭାଇ, ଏଇଠି ଡର ଭୟ ନାହିଁ ରେ।
ଆମେ ବାହାରିଥିଲୁ ପଥରଗଡ। ପଥରଗଡ ଯିବା ରାସ୍ତାରେ ଆମେ ରହିଗଲୁ। ଯେହେତୁ ବଢ଼ିଆ ପ୍ଲେସ୍ଟା ଦେଖିଲୁ, ଭୋଜି କରିବାକୁ ବହୁତ ଭଲ ଜାଗା ଅଛି ମାଆଙ୍କ ପାଖରେ। ମା ବୁଢ଼ା ବୁଢ଼ୀ ଏଠି ଅଛନ୍ତି। ସବୁ ପିଲା ବି ଗଲେ ଭୋଜି କରିବା ପାଇଁ, ଏଠି ଯୋଜନା କଲେ। ଆଗକୁ କେତେବେଳେ ଭୋଜି ହେବ ଆମେ ସେଠିକି ଆସିବୁ, ଭୋଜି କରିବୁ। ଦେଖନ୍ତୁ, ବହୁତ ଭଲ ଜାଗା, ଘର ବି ଅଛି। ବର୍ଷା ଫର୍ଷା ଖରା ହେଲେ କିଛି ଅସୁବିଧା ନାହିଁ। ଆପଣ ବି ଆସନ୍ତୁ। ଯେହେତୁ ଗାଁ ଗହଳି ଏରିଆ, ଛୋଟିଆ ଜାଗାରେ ରହିଛି, ଭୋଜି ଫୋଜି କରିବା ଜାଗା ଗାଁ ବାଲା କରିଛନ୍ତି। ଘରଟି ଅଛି, ମା ବୁଢ଼ା ବୁଢ଼ୀ ଠାକୁରାଣୀ ସେଠି ଅଛନ୍ତି।
ସବୁ କିଛି ସୁବିଧା ଅଛି, ଜାଳ ମାଳ କରିବାକୁ ସବୁ କିଛି ସୁବିଧା ଅଛି। ଏପଟେ ରନ୍ଧା ବଢା କରିବାକୁ ବି ସବୁ କିଛି ଅଛି। ମୁଣ୍ଡିଆ କାନ୍ଥଟା, ଗୋଟେ ଠାକୁରାଣୀ ଅଛନ୍ତି ଏଠି, ଆମ ବୁଢୀ ମା କହନ୍ତି ଏଇ ଜାଗାଟାକୁ। ଦେଖିନାହାନ୍ତି ଟିକେ ଏପଟେ।
ପ୍ରାୟତଃ ଏ ଜାଗାଟି ବିଷୟରେ କେହି ଜାଣିନଥିବେ, ଯେହେତୁ ଗାଁ ଗହଳି ଏରିଆ। ଗାଁ ଗହଳି ଲୋକ ହିଁ ଜାଣିଥିବେ, ଏଇ ଅଞ୍ଚଳ ଲୋକ ହିଁ ଜାଣିଥିବେ ଏଇ ଜାଗା ବିଷୟରେ। ଏ ଛୋଟିଆ ପ୍ଲେସ୍ଟି ଗାଁ ଗହଳି ଲୋକଙ୍କ ପାଇଁ ଭୋଜି ଫୋଜି କରିବାକୁ ଠିକ୍ ଅଛି। ବୁଢ଼ା ବୁଢ଼ୀ ଜାଗା ବୁଲି ସାରିଲା ପରେ ଆମେ ବାହାରିଥିଲୁ ପଥରଗଡ। ପଥରଗଡ଼ରେ ବହୁତ ସୁନ୍ଦର ଜାଗା ଥିଲା। ପାହାଡ଼ ତଳ ବନ୍ଧ ଗୋଟେ ଥିଲା, ବହୁତ ସୁନ୍ଦର ଦେଖିବାକୁ ଲାଗିଥିଲା। ଆପଣ ବି ଆସନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ପଥରଗଡ। ଦେଖିପାରୁଥିବେ କି ସୁନ୍ଦର ପୋଖରୀଟି ରହିଛି ଆଗରେ। ଆମେ ଚାଲିଲୁ ଆଗକୁ। ପଥରଗଡ ଅଳ୍ପ ବାଟ ଆଉ ଅଛି ବୋଧେ। ପୋଖରୀଟା ନୂଆ ହେଇଛି, ଆମେ ଆଗରୁ ଆସିଥିଲୁ, ପୋଖରୀ କେ ବଡ଼ ନଥିଲା, ଆମେ ଦେଖିନଥିଲୁ। ଦେଖୁଛନ୍ତି କେତେ ସୁନ୍ଦର ଜାଗା, ଜଙ୍ଗଲ ତଳଟା। ଚାଲନ୍ତୁ ଯିବା। ପ୍ରଥମେ ତ ପଥରଗଡ ପୂର୍ବରୁ ଏଣ୍ଟ୍ରି କରୁ କରୁ ଗାଁ ଭିତରକୁ ଦେଖୁଥିବେ ଗୋଟେ ଛୋଟିଆ ମନ୍ଦିରଟେ ଅଛି ମାଆଙ୍କର, ମା ଭୂୟାଣୀ ଅଛନ୍ତି। ଦେଖନ୍ତୁ ଛୋଟିଆ ଗାଁଟେ।
ଗାଁଟି ନାଁ ହେଉଛି ପଥରଗଡ, ଗୋଟେ ଛୋଟିଆ ଗାଁ। 12-13 ଘର ରହୁଛନ୍ତି ଏଠି ମାତ୍ର। ଛୋଟିଆ ଗାଁ, ଗାଁଟି ପରିବେଶ ବହୁତ ଭଲ ଲାଗୁଛି। ଅମର ଭାଇ ହାତରେ ଆସିକି ଆଜି ମୁଁ ୟୁଟ୍ୟୁବର ଆଇଥିଲି ଅମର ଭାଇ, ମୁଁ କହୁଥିଲି ଅମର ଭାଇ ବହୁତ ଭଲ।
ବହୁତ ଭାଇ ପୁରା ମୋତେ ସେଠି ଟେକି ଟାକି ଦେଲେ। ଦେଖୁଛନ୍ତି ତ କେତେ ଟେକିକି କଥା କହିଲେ, ଏସବୁ ମିଛ। ବହୁତ ସୁନ୍ଦର ପାଣି ଅଛି, ଦେଖିପାରୁଥିବେ। ଆପଣ ବି ଆସନ୍ତୁ। ଓ ହେଳି ଆସିଲେ ରେ। ଆପଣ ବି ଆସନ୍ତୁ। ବଢ଼ିଆ ସୂର୍ଯ୍ୟ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଅଛି। ଫାଇନାଲି ପଥରଗଡ ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ବାଟରେ ରଖିବାକୁ ପିଲାମାନେ କହୁଛନ୍ତି। ହଉ, ଟିକେ ରହିଯା ସାଙ୍ଗମାନେ, ଆସନ୍ତୁ। ପିଲାମାନେ ବି ଆଗରେ ଅଛନ୍ତି, ଅପେକ୍ଷା କରିବୁ। ଫାଇନାଲି ବୁଲାବୁଲି ସରିଲା ପରେ ପିଲାମାନେ ବି କହିଲେ କିଛି ରିଲ୍ସ କରିବେ।
ଅମର ଆଜି ଆମ ଅମର ଭାଇ କିଛି ଖାଇବା ପିଇବା ଦେବେ ଆମକୁ, ଟିଫିନ ବି ଦେବେ ଆଣିବେ ବାଟ।
ଖାଇବା ପିଇବା ପାଇଁ କଦଳୀ ଆଉ ଚୁଡ଼ା ଆସିଛି, ଆଉ ସେଟା ପାଇଁ ବାବୁ ବି ରିଲ୍ସ କରିବ। ଆଉ ରିଲ୍ସ କରିବ, ଟିକେ ହାଲୋ କହିଦିଅ ସାଙ୍ଗମାନଙ୍କୁ।
ହଁ, ୟେସ୍। ହାଏ, ହ୍ୟାଲୋ, ନମସ୍କାର।
ସେ ବାପି, ତମେ କ'ଣ କହିବ? ବାପି ଲାଜେଇ ଯାଉଛନ୍ତି, କହୁଛନ୍ତି ବେଶୀ ଗୋରା ଟୋକାଟା ତ ସେ ଟିକେ ଲାଜେଇ ଯାଉଛି।
କହୁନୁ ଫ୍ଲାଏ
ଆଉ ଏଇଟା ତ ପୁରା ଆମର ଜାଣିଥିବେ, ଆର ଆଇଡି ଅଛି ଇନଷ୍ଟାଗ୍ରାମରେ, ଫଲୋ କରନ୍ତୁ, ଓଡ଼ିଆ ଟୋକା ଆଉ ଶରଣକୁଳ ଟୋକା, ମାନେ ହିରୋ ଭାବୁଛନ୍ତି।
ଓଡ଼ିଆ ଟୋକା ନାଇଁ।
ଆଉ ତମେ ବାବୁସାନ କି?
ହଁ,
ବାବୁସାନ।
ଠିକ ଠିକ। ହଁ,
ଆଉ ଏଇ ଭାଇ ତ ଆମର ବର୍ତ୍ତମାନ ରିଲ୍ସ କରିବାକୁ ରେଡ଼ି ହେଇଗଲେଣି। ଆଉ ଫାଇନାଲି ବୁଲାବୁଲି ସବୁ ସରିଗଲା। ବୁଲାବୁଲି ସରିଲା ପରେ ଏବେ ଆମେ ଘରକୁ ଫେରିବା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଗୋଟେ ଏଇଟା।
ରିଲ୍ସ କରିବାକୁ ଘରକୁ ଫେରିବା।
ଏଇଟା କାହାକୁ?
ବର୍ତ୍ତମାନ ବୁଲାବୁଲି ସରିଯାଇଛି, ଏବେ ଆମେ ଫେରୁଛୁ ଘରକୁ। ଦେଖିପାରୁଥିବେ ଜଙ୍ଗଲ ସାଇଡ଼ର ରାସ୍ତା, ତଳ ରାସ୍ତାଟା କେତେ ଜଙ୍ଗଲ। ଆଉ ଆପଣ ବି ଥରେ ଆସନ୍ତୁ, ଏବେ ପୁରା ସୁନସାନ ଜାଗା, ବଢ଼ିଆ ଲାଗିବ। ଆପଣ ବି ଥରେ ବୁଲିବାକୁ ଆସନ୍ତୁ।